ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ମଣିଷ ମରିବା ପରେ କାହିଁକି ଓଜନ ହୋଇଯାଇଥାନ୍ତି। ଆପଣ କେବେ ନା କେବେ କେଉଁଠି ନା କେଉଁଠି କୌଣସି ମଣିଷକୁ ମରିବାର ଦେଖିଥିବେ, ଆଉ ତାକୁ ଅଲଗା ଲୋକ ବି ଅଲଗା କଥା କହିଥାନ୍ତି ଯେ ସେ ମଣିଷ ମରିବା ପରେ ଓଜନ ହୋଇଯାଇଥାନ୍ତି ବୋଲି। କିନ୍ତୁ ସେମାନେ ବହୁତ ପ୍ରକାର କଥା ବି କହିଥାନ୍ତି। ସେମାନେ କହିଥାନ୍ତି ଯେ ପେଟ ଗ୍ରାସ କରିଯାଏ, ସେଥିପାଇଁ ମଣିଷ ଡେଡ୍ ବଡି ଓଜନ ହୋଇଯାଇଥାଏ। ଆଉ କେତେ କିଏ କୁହନ୍ତି ଯମ ଆସି ତାଙ୍କ ପାଖରେ ବସିଯାଏ, ସେଥିପାଇଁ ତାଙ୍କର ଡେଡ୍ ବଡି ଓଜନ ହୋଇଯାଇଥାଏ। ଆଉ କେତେ ଲୋକ କୁହନ୍ତି କି ତା ପ୍ରେତ ତାକୁ ଭିଡ଼ି ରଖେ। ଏମିତି ବହୁତ ପ୍ରଶ୍ନ ଆମ ମନରେ ବି ଆସେ। କିନ୍ତୁ ଆକ୍ଚୁଆଲିର ଏ ଘଟଣାଟି କ'ଣ, ଯଦି ଆପଣ ପଛକୁ ଯିବା ଜାଣିବାକୁ ଚାହିଁବା, ଇଏ ଘଟଣାଟି ଟିକେ ପୁରୁଣା କଥା। ପୁରୁଣା କଥା ମାନେ ଯେତେବେଳେ କଳିଯୁଗ ଆରମ୍ଭ ହେଲା, ସେତେବେଳେ ବି କିଛି ଲୋକ ଥିଲେ ଯେଉଁମାନେ ସତ କହୁଥିଲେ ଆଉ ଆମ ଦୁନିଆରେ ସେମାନେ ଅବସ୍ଥିତ ଥିଲେ। ଯେମିତିକି କିଏ ପୁରୀର ମନ୍ଦିର ତିଆରି କଲା, ଆପଣ ତ ଜାଣିଥିବେ, ରାଜା ଇନ୍ଦ୍ରଦ୍ୟୁମ୍ନ। ସେମାନେ ସେତେବେଳେ ଅମଳର ଯଦି କଥା କହିବାକୁ ଯିବା, ସେତେବେଳେ ଅମଳର ଲୋକ ଟିକେ ଟିକେ ସତ କହୁଥିଲେ ଆଉ ସେମାନଙ୍କର କନେକ୍ସନ ଭଗବାନଙ୍କ ସହିତ ଅଳ୍ପ କିଛି ଥିଲା। ଧୀରେ ଧୀରେ କରି ସେମାନଙ୍କର କନେକ୍ସନ କଟିଲା। ଯେମିତିକି ଯେତେବେଳେ କଳିଯୁଗ ଆରମ୍ଭ ହେଲା, ସେତେବେଳେ ସବୁଠୁ ପ୍ରଥମେ ଏମିତି ଆମ ଭଳିଆ ଜୀବନ ନଥିଲା। ଆମ ଜୀବନ ଏବେ କ୍ରିଏଟ୍ ହେଲା, ଧୀରେ ଧୀରେ ଆମ ଜୀବନ ଏବେ ବଢ଼ି ବଢ଼ି ଚାଲିଛି। ଏବେ ବହୁତ ମିଛୁଆ ଲୋକ ବାହାରିଲେଣି, କିନ୍ତୁ ସେତେବେଳେ ବହୁତ ସତ କଥା କହୁଥିଲେ। ଆଉ ସେତେବେଳେ ଏତେ ଆଡ଼ଭାନ୍ସ ଲାଇଫ୍ ଆମର ନଥିଲା। ସେତେବେଳେ ଆମ ଲାଇଫ୍ ବହୁତ ପଛୁଆ ଥିଲା। ସେତେବେଳେ ଲୋକ କେମାତ୍ର ଚାଷବାସ କରୁଥିଲେ। ଏବେ ତ ବିଦେଶ ଯାଇ ବିଜନେସ୍ କରୁଛନ୍ତି। ସେତେବେଳେ ବିଦେଶ କ'ଣ ସେମାନେ ଜାଣିନଥିଲେ। ସେତେବେଳେ ଯୁଗର ଯଦି କଥା କହିବାକୁ ଯିବା, ଗୋଟେ ବାଇକ୍ ଖଣ୍ଡେ କାହା ପାଖରେ ଦେଖିବାକୁ ଗଲାବେଳକୁ ସାତ ସ୍ୱପ୍ନ ଲାଗୁଥିଲା। କାହା ପାଖରେ ବହୁତ କଷ୍ଟରେ ସାଇକେଲ ଖଣ୍ଡେ ଥିଲା। କିନ୍ତୁ ସେତେବେଳେ ଯୁଗକୁ ଚାହିଁଲା ବେଳକୁ ଏବେ ଆମେ ବହୁତ ଆଗକୁ ଆସିଗଲେଣି, ଯେମିତିକି ଆମ ପାଖରେ ଖଣ୍ଡେ ଖଣ୍ଡେ କାର୍ ବି ହୋଇପାରିଥାଏ। କିନ୍ତୁ ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା ଯେ ସେତେବେଳେ ଯୁଗର କିଛି ବି କଥା ଏ ଯୁଗରେ ସତ୍ୟ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ବିନା କିଛି ଡେରି କରିକି। ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଭଲ ବନ୍ଧୁ ଭାବି ପ୍ରେସ୍ କରନ୍ତୁ। ଆପଣଙ୍କ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଏ ଭିଡ଼ିଓରୁ ମିଳିବ, ଯାହା ଆପଣଙ୍କ ଲାଇଫରେ ଉତାରି ଆପଣ ବହୁତ କାର୍ଯ୍ୟ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ସେଇ ବେଳର କଥା, ଜଣେ ମାଉସୀ ବୃନ୍ଦାବନରେ ଥିଲେ। ସେ ମାଉସୀ ଜଣକ ସବୁବେଳେ ତୁଳସୀ ଗଛକୁ ପୂଜା କରନ୍ତି। କାର୍ତ୍ତିକ ମାସରେ ସେ ଭଲସେ ପୂଜା କରନ୍ତି। ଯେତେବେଳେ କାର୍ତ୍ତିକ ମାସରେ ସେ ଭଲସେ ପୂଜା କରନ୍ତି, ସେ ତୁଳସୀ ଗଛକୁ ମାଗନ୍ତି ଯେ, ହେ ତୁଳସୀ ମାତା, ତୁ ମୋର ମାତା, ସମସ୍ତଙ୍କର ମାତା। ଅରୁଆ ଦେବୁ, ଉଷୁନା ଦେବୁ, ଚନ୍ଦନ କାଠରେ ଦାହ ଦେବୁ, ବୈକୁଣ୍ଠରେ ସ୍ଥାନ ଦେବୁ, କୃଷ୍ଣଙ୍କର କାନ୍ଧ ଦେବୁ, ଚଟକିନି ଜୀବନ ଦେବୁ, ପଟକିନି ମୃତ୍ୟୁ ଦେବୁ, ଆର ଜନ୍ମରେ ତୋ ଝିଅ କରି ଜନ୍ମ କରିବୁ। ଇଏ ଏଇ କଥା ମାଗନ୍ତି ତୁଳସୀ ମାତାକୁ। କିନ୍ତୁ ତୁଳସୀ ମାତା ଦିନକୁ ଦିନ ଶୁଖିବାକୁ ଲାଗିଲେ। ଆଉ ଏ କଥା ଦେଖି ବିଷ୍ଣୁ ଭଗବାନ ଚିନ୍ତାରେ ପଡ଼ିଗଲେ। ଆଉ ସେ ଭାବିବାକୁ ଲାଗିଲେ ଯେ ସେ ବୁଢ଼ୀ ମାଉସୀ ଜଣକ ଏତେ ଭଲସେ ଏ ତୁଳସୀ ଗଛଟିକୁ ପୂଜା କରୁଛନ୍ତି, କିନ୍ତୁ ଏ ତୁଳସୀ ଗଛ ଦିନକୁ ଦିନ ଶୁଖିଯାଉଛି। ଆଉ ସେ ଆସି ତୁଳସୀ ଗଛ ପାଖରେ ପହଞ୍ଚିଲେ ଆଉ ସେ ତୁଳସୀ ମାତାକୁ ଗୁହାରି କରିବାକୁ ଲାଗିଲେ ଆଉ ପଚାରିଲେ, ହେ ତୁଳସୀ ମାତା, ସେ ବୁଢ଼ୀ ମାଉସୀ ଜଣକ ତୁମକୁ ଏତେ ଭଲ ଭାବରେ ପୂଜା କରୁଛନ୍ତି ଆଉ ସବୁଦିନ ପାଣି ଦେଉଛନ୍ତି, କିନ୍ତୁ ତମେ ଦିନକୁ ଦିନ କାହିଁ ଶୁଖିଯାଉଛ? ତୁଳସୀ ମାତା ସେଠି ପ୍ରକଟ ହେଲେ ଆଉ ତାଙ୍କୁ କହିବାକୁ ଲାଗିଲେ, ହେ ଭଗବାନ ବିଷ୍ଣୁ, ମୋତେ କ୍ଷମା କରିବେ, କିନ୍ତୁ ସେ ବୁଢ଼ୀର ମୁଁ ସବୁ ଇଚ୍ଛା ପୂରଣ କରିପାରିବି ନାହିଁ। କିନ୍ତୁ ସେ ପଚାରିବାକୁ ଲାଗିଲେ, କିନ୍ତୁ କାହିଁକି? ତମେ ତ ଭଗବାନ, ତମେ ଚାହିଁଲେ ଯେକୌଣସି ଇଚ୍ଛାକୁ ବି ପୂରଣ କରିପାରିବ। ସେ ତାକୁ କହିବାକୁ ଲାଗିଲେ, ହଁ ଠିକ୍, ମୁଁ ସବୁ କଥାକୁ ପୂରଣ କରିପାରିବି, କିନ୍ତୁ ସେ ମାଗୁଛନ୍ତି ବୈକୁଣ୍ଠରେ ସ୍ଥାନ ଦେବାକୁ ଆଉ ଶ୍ରୀକୃଷ୍ଣଙ୍କର କାନ୍ଧ। ସେ ଶ୍ରୀକୃଷ୍ଣଙ୍କର କାନ୍ଧ ପାଇଲେ ହିଁ ବୈକୁଣ୍ଠରେ ସ୍ଥାନ ପାଇବେ। କିନ୍ତୁ ମୁଁ ଏଇ ଛୋଟିଆ ଜିନିଷଟିକୁ ମୁଁ ପୂରଣ କରିଦେବି, କିନ୍ତୁ ଏତେ ବଡ଼ ଜିନିଷକୁ ମୁଁ କେବେ ବି ପୂରଣ କରିପାରିବିନି। ଆଉ ବିଷ୍ଣୁ କହିବାକୁ ଲାଗିଲେ, ଆଚ୍ଛା ଠିକ୍ ଅଛି, ତମେ ସେ ବୁଢ଼ୀର ଯେତେ ଇଚ୍ଛା ପୂରଣ କରିପାରିବ କର, ଆଉ ଯେଉଁ କୃଷ୍ଣଙ୍କର କାନ୍ଧ ଆଉ ବୈକୁଣ୍ଠରେ ସ୍ଥାନ, ଏଇ ଦୁଇଟା ମୁଁ ଦେଇଦେବି। ଯେତେବେଳେ ଏ କଥା କହିଲେ, ସେଠୁ ବିଷ୍ଣୁ ଗାୟବ ହୋଇଗଲେ। ଆଉ ଧୀରେ ଧୀରେ କରି ସେ ତୁଳସୀ ଗଛ ପୁଣି ବଞ୍ଚିବାକୁ ଲାଗିଲା। ଆଉ ଯେତେବେଳେ ବଞ୍ଚିଗଲା, ଭଲ ଭାବରେ ବଢ଼ିଲା। ଯେତେବେଳେ ଭଲ ଭାବରେ ବଢ଼ିଲା, କାର୍ତ୍ତିକ ମାସ ସରିଗଲା। ସେ ବୁଢ଼ୀ ଜଣକ ମନ୍ଦିର ଯାଉଥିଲେ। ମନ୍ଦିର ଯିବା ସମୟରେ ଗୋଟେ ଜାଗାରେ ଝୁଣ୍ଟି ପଡ଼ିଲା ଆଉ ସେ ପଡ଼ିଗଲେ। ଯେତେବେଳେ ପଡ଼ିଗଲେ, ତାଙ୍କର ମୃତ୍ୟୁ ହୋଇଗଲା। ଯେତେବେଳେ ମୃତ୍ୟୁ ହୋଇଗଲା, ତାକୁ ସବୁ ଲୋକ କୋକେଇ ବାନ୍ଧି ନେବାକୁ ଇଚ୍ଛା କଲେ। ଆଉ ସବୁ ଲୋକ ଯେତେବେଳେ କୋକେଇ ବାନ୍ଧି ସେ ବୁଢ଼ୀ ମାଉସୀ ଜଣକୁ ନେବେ ବୋଲି ଭାବିଲେ, ସେ ବୁଢ଼ୀ ମାଉସୀକୁ ନେଲା ବେଳକୁ କୋକେଇ ବନ୍ଧା ସରିଲା। ସେ ବୁଢ଼ୀ ମାଉସୀକୁ କୋକେଇ ଉପରେ ଶୁଆଇ ଦେଲେ, କିନ୍ତୁ ଉଠେଇଲା ବେଳକୁ ସେ ବୁଢ଼ୀ ମାଉସୀର କୋକେଇଟି ଜମା ସେଠୁ ଉଠିଲାନି। ଆଉ ସମସ୍ତେ ଚିନ୍ତାରେ ପଡ଼ିଗଲେ, ଇଏ ବୁଢ଼ୀ ମାଉସୀ ଜଣକ ପାପି ଥିଲେ ବୋଧେ, ଆଉ ସେଥିପାଇଁ ଏମାନଙ୍କର ଆ କୋକେଇଟି ଉଠୁନି। ଆଉ ଏକଥା କହି ସେମାନେ ସମସ୍ତେ ସେ ବୁଢ଼ୀକି ଛି ଛାକରା କରି କହିବାକୁ ଲାଗିଲେ ଆଉ ସବୁ ପ୍ରକାର କଥା ବି କହିଲେ। ଆଉ ସବୁ ପ୍ରକାର କଥା କହିବା ପରେ ବିଷ୍ଣୁ ଭଗବାନ ତ କଥା ଦେଇଛନ୍ତି ଯେ ସେ ବୁଢ଼ୀ ମାଉସୀର କାନ୍ଧକୁ ଶବକୁ କାନ୍ଧ ଦେବେ ବୋଲିକା। ସିଏ ସେଇଠୁ ମନ୍ଦିର ଭିତରୁ ବାହାରି ଆସିଲେ। ଯେତେବେଳେ ମନ୍ଦିର ଭିତରୁ ବାହାରି ଆସିଲେ, ଗୋଟେ ବ୍ରାହ୍ମଣ ରୂପ ନେଇ ଆସିଲେ। ଆଉ ସେ ବ୍ରାହ୍ମଣ ରୂପ ନେଇ ସେ ଲୋକଙ୍କ ପାଖରେ ଯାଇ ପହଞ୍ଚିଲେ। ଆଉ ସବୁ କଥା ଦେଖି ସେ ତାଙ୍କୁ କହିବାକୁ ଲାଗିଲେ, ଆଚ୍ଛା ଠିକ୍ ଅଛି, ତମେମାନେ ସମସ୍ତେ ଆଉ ଥରେ ପ୍ରୟାସ କର ଆଉ ମୁଁ ତମ ସହିତ କାନ୍ଧ ଦେବି, ଦେଖିବା ସେ ବୁଢ଼ୀ ମାଉସୀ ଯାଉଛି ନା ନାହିଁ। ଏ କଥା କହିବା ପରେ ସବୁ ଲୋକ ହସିବାକୁ ଲାଗିଲେ। ଆଉ ସେମାନେ କହିଲେ, ଆମେ ଏତେ ଲୋକ ଲାଗି ନେଇପାରିଲୁନୁ, କିନ୍ତୁ ଏ ବୁଢ଼ା ମଉସା ଜଣକ କହୁଛି ନେଇଯିବ ବୋଲି। ଆଚ୍ଛା ଠିକ୍ ଅଛି।
ସମସ୍ତେ ତା କଥାରେ ଟିକେ ବିଶ୍ୱାସ କରି ପୁଣି ଆଉଥରେ ନେବାକୁ ଇଚ୍ଛା କଲେ। ଯେତେବେଳେ ପୁଣି ଆଉଥରେ ନେବାକୁ ଇଚ୍ଛା କଲେ, ସେ ବୁଢ଼ୀ ମାଉସୀଙ୍କର ଶବ ମାନେ ଭଲ ଭାବରେ ଉଠିଗଲା ଆଉ ସହଜରେ ନେବାକୁ ଲାଗିଲେ। ଯେତେବେଳେ ସମସ୍ତେ ସହଜରେ ନେବାକୁ ଲାଗିଲେ, ସେ ବୁଢ଼ୀ ମାଉସୀଙ୍କ ରାସ୍ତା ଯାକ ସେ କହିବାକୁ ଲାଗିଲେ, ହେ ବୁଢ଼ୀ ମାଉସୀ, ଚନ୍ଦନ କାଠରେ ଦାହ ନେଲୁ, ଅରୁଆ ନେଲୁ, ଉଷୁନା ନେଲୁ, ଶ୍ରୀକୃଷ୍ଣଙ୍କର କାନ୍ଧ ନେଲୁ, ବୈକୁଣ୍ଠରେ ସ୍ଥାନ ପାଇବୁ, ଆର ଜନ୍ମରେ ତୁଳସୀ ମାତାର ଝିଅ ହୋଇ ଜନ୍ମ ହବୁ। ଇଏ ସବୁ କଥା ଯେତେବେଳେ ସେ ବୁଢ଼ୀ ମାଉସୀକି କୁହାଗଲା, ସେ ବୁଢ଼ୀ ମାଉସୀ ମୁକ୍ତ ହୋଇଗଲେ ଆଉ ତାଙ୍କ କୋକେଇ ହାଲକା ହେଇଗଲା। ଯେତେବେଳେ ହାଲକା ହୋଇଗଲା, ସେମାନେ ନେବାକୁ ଇଚ୍ଛା ତାଙ୍କୁ ସହଜ ହେବାକୁ ଲାଗିଲା। ଆଉ ସେମାନେ ବୁଝି ସାରିଥିଲେ ଯେ ଏଠି କିଛି ନା କିଛି ଗଡ଼ବଡ଼ ଅଛି। ଆଉ ସେମାନେ ସେ ବୁଢ଼ୀ ମାଉସୀକୁ ନେଇ ଯେତେବେଳେ ଦାହ କଲେ, ସେତିକି ବେଳେ ଆକ୍ଚୁଆଲିର କଥା ହେଉଛି, ଯେଉଁମାନଙ୍କର ଶେଷ ଇଚ୍ଛା କିଛି ରହିଯାଇଥାଏ, ସେଇମାନଙ୍କର ଶବ ଟିକେ ଓଜନ ହୋଇଯାଇଥାଏ। ପ୍ରେତ ବାସ କରିବା ଅଲଗା କଥା। ମଣିଷ ଦେହରୁ ଯେତେବେଳେ ଜୀବନ ଚାଲିଯାଏ, ସେତେବେଳେ ମଣିଷ ହାଲକା ହୋଇଯାଏ, କିନ୍ତୁ ସେ ମଣିଷ ଓଜନ ହୋଇଯାଏ ଯେଉଁ ମଣିଷ କୌଣସି ଇଚ୍ଛା ରଖିଥାଏ, ତାର କିଛି ପୂରଣ ନ ହୋଇଥାଏ। ସେ ଛୋଟିଆ ଇଚ୍ଛାଟା ହେଉନା କାହିଁ, ତାର ଯଦି ସବୁବେଳେ ସେଇ ଇଚ୍ଛାଟି ଦରକାର ଥିବ, ଯଦି ସେ ଇଚ୍ଛାଟି ତାର ପୂରଣ ନ ହୋଇଥିବ, ତାହେଲେ ସେଇ ଲୋକର ଶବଟି ଓଜନିଆ ହୋଇଯାଇଥାଏ ଆଉ ତାକୁ ନେବାକୁ ସବୁ ଲୋକଙ୍କୁ ଭାରି ଭାରି ଲାଗେ। ଆଉ ଏ କଥାକୁ ନେଇ ଆମ ଲୋକମାନେ ବହୁତ କଥା କହୁଛନ୍ତି, ଯେମିତି ପ୍ରେତ ବାସ କରିଯିବ, ଯମଦୂତ ଆସି ବସି ପଡ଼ନ୍ତି, ପ୍ରେତଗଣ ବେଢ଼ି ଯାଆନ୍ତି। ଇଏ ସବୁ ଜିନିଷ ଅଲଗା ପ୍ରକାର, କିନ୍ତୁ ଇଏ ହେଉଛି କଳିଯୁଗ ଯେତେବେଳେ ଆରମ୍ଭ ହେଲା ସେତିକି ବେଳର କଥା। ସେତିକି ବେଳେ ଏଇ ଘଟଣାଟି ଘଟିଥିଲା ଆଉ ସେଇ ହିସାବରେ ମଣିଷର ଶବ ଟିକେ ଓଜନ ହୋଇଯାଇଥାଏ। ଆଉ ମୋତେ ଲାଗୁଛି କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଏଇ ଟାଇପ୍ର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି, ଯାହା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିପାରେ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇ ଆସିବି। କିନ୍ତୁ ମୁଁ ଏଥିପାଇଁ କହୁନି ଯେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲରେ ଯୋଡ଼ି ରୁହନ୍ତୁ। ଆପଣଙ୍କୁ ଗୋଟେ ଭଲ ବନ୍ଧୁ ଭାବି ମୁଁ କହୁଛି, ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଦେଖିନେବେ ଆପଣଙ୍କ ଜୀବନରେ ଏମିତି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି, ଯାହା ଆପଣଙ୍କ ଲାଇଫରେ ଏମିତି ପଜିଟିଭ୍ ଚେଞ୍ଜେସ୍ ଆଣିବ ଯେ ଆପଣ କେବେ ବି ଭାବିନଥିବେ ଯେ ଆପଣଙ୍କର ବି ଲାଇଫରେ ଏମିତି ଚେଞ୍ଜେସ୍ ଆସିପାରିବ ବୋଲି। ଦୁନିଆରେ ବହୁତ ଲୋକ ବହୁତ ପ୍ରକାର ଜିନିଷକୁ ଆଶା କରିଥାନ୍ତି, କିନ୍ତୁ ସେସବୁ ଜିନିଷ ଆଶା ମିଳିବା ପୂର୍ବରୁ ତାଙ୍କୁ ଜଣେ ଭଲ ବନ୍ଧୁଟେ ଦରକାର, ନଚେତ୍ ନାହିଁ ଭଲ ମୋଟିଭେସନାଲ୍ ସ୍ପିଚ୍ଟେ ଦରକାର। ତ ସେଇ ହିସାବରେ ମୋତେ ଲାଗୁଛି ସେଇ କାମଟି ମୁଁ ଆପଣଙ୍କର କରିପାରିବି। ତ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଦେଖିବେ ଆପଣଙ୍କ ଭବିଷ୍ୟତରେ କିଛି ନା କିଛି କଥାଟି କିଛି ନା କିଛି ଆପଣଙ୍କ ଦୁନିଆରେ କାମରେ ଆସିବ। ତ ରହୁଛି, ନମସ୍କାର।